ଡାକ୍ତରଙ୍କ ଅଭିନବ ପ୍ରତିବାଦ। ଆପ୍ରନ ପିନ୍ଧି ଷ୍ଟେଥୋସ୍କୋପ ପକାଇ ରାଜଧାନୀ ରାଜରାସ୍ତାରେ ମାରିଲେ ଝାଡୁ। ଭୁବନେଶ୍ୱର ଲୋୟର ପିଏମଜିରେ ଆୟୁଷ ଡାକ୍ତରଙ୍କ ଅଭିନବ ପ୍ରତିବାଦ କରିଛନ୍ତି। ଅନେକ ଦାବି ନେଇ ପ୍ରତିବାଦରେ ରାଜଧାନୀ ରାଜରାସ୍ତାରେ ଚାଲିଛି ପ୍ରତିବାଦ। ସ୍ଥାୟୀ ନିଯୁକ୍ତି ଦାବିରେ ଆଜି ଅଭିନବ ଢଙ୍ଗରେ ଅନଶନ କରିଛନ୍ତି ଆୟୁଷ ଡାକ୍ତର ସଂଘ। ଆପ୍ରନ ପିନ୍ଧି ଷ୍ଟେଥୋସ୍କୋପ ପକାଇ ଲୋୟର ପିଏମଜିରେ ଝାଡୁ ମାରିଛନ୍ତି ଆୟୁଷ ଡାକ୍ତର। ରାଜ୍ୟ ସରକାରଙ୍କୁ ସିଧାସଳଖ ପଚାରିଲେ ପ୍ରଶ୍ନ। କାମ ଥିବା ସମୟରେ ଆମେ ମନେ ପଡୁଛୁ, ହେଲେ କାମ ସରିଗଲା ପରେ ଆମେ କାହାର ନୁହଁ। 2007ରୁ ଓଡ଼ିଶାର ପ୍ରତ୍ୟେକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏମାନଙ୍କୁ ଠିକା ନିଯୁକ୍ତି ମିଳିଛି। ରାଜ୍ୟ କରୋନା ସମୟରେ ଆୟୁଷ ଡାକ୍ତରଙ୍କ ମଧ୍ୟରେ କାର୍ଯ୍ୟରତ ଥିଲେ। 14 ବର୍ଷ ହେବ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେବା ଯୋଗାଉଥିଲେ ମଧ୍ୟ ଏଯାଏଁ ସ୍ଥାୟୀ ନିଯୁକ୍ତି ମିଳୁନି, ଯାହାପାଇଁ ଅନଶନରେ ବସିଛନ୍ତି। ସ୍ଥାୟୀ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଅନଶନ ଜାରି ରଖିବାକୁ ସଂଘ ନିଷ୍ପତ୍ତି ନେଇଛି।